ଆଜିର ରେସିପି ବ୍ରକଲି ପରଟା, ସବୁଠୁ ଟେଷ୍ଟି ଆଉ super duper healthy, iron, calcium, magnesium ଆଉ ମିନେରାଲ୍ସରେ ଭରପୁର, ଯାହାକି ଦେହ ପାଇଁ ବହୁତ ହି ହିତକର। ଏ ବ୍ରକଲିର ସୁପର ଟେଷ୍ଟି ପରଟା ତିଆରି କରିବା ବହୁତ ସହଜ, ଆଉ ୟାକୁ ଆପଣ ତିଆରି କଲେ ଘରେ ତ ସମସ୍ତେ ଭଲ ପାଇବେ, ପିଲାମାନେ ବହୁତ ଆଗ୍ରହର ସହିତ ମାଗି ମାଗିକି ଖାଇବେ। ଏଇ ପରଟା ଏତେ ଟେଷ୍ଟି ଯେ ୟା ସାଙ୍ଗରେ ତରକାରୀ ପତ୍ର ବେଶୀ ଦରକାର ହୁଏନି, କେବଳ ଆଚାର କିମ୍ବା ଚଟଣି ସାଙ୍ଗରେ ବହୁତ ହି ଟେଷ୍ଟି ଲାଗିଥାଏ ଏଇ ସୁପର ଟେଷ୍ଟି ବ୍ରୋକଲି ପରଟା। ରେସିପି ତ ଷ୍ଟାର୍ଟ କରିବା, ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ରହିଲା, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ବି କରିନେବେ। ବ୍ରୋକଲିର ଏଇ ସୁପର ଟେଷ୍ଟି ପରଟା ବନାଇବା ପାଇଁ ଆମେ ପ୍ରଥମେ ଗୋଟେ ବ୍ରୋକଲି ନେବା। ତାକୁ ଆମେ ନର୍ମାଲି ଫୁଲକୋବି ଯେମିତି କାଟୁଛେ ସେମିତି ଆମେ କାଟିବା, ବେଶୀ ଛୋଟ କରିବା ଦରକାର ନାହିଁ। ଟିକେ ଏମିତି ମିଡ଼ିୟମ୍ ସାଇଜ୍ର ଏମିତି ତା ପାଖୁଡ଼ା ଗୁଡ଼ିକୁ ବାହାର କରିଦେବେ, ବାସ୍ ଏନଫ୍, ଏତିକିରେ ହିଁ କାଫି। ତ ବ୍ରୋକଲି ପରଟା ତ ବହୁତ ହି ଇଜି, କିନ୍ତୁ ବ୍ରୋକଲି ଜାଣିଛନ୍ତି କେତେ ହିତକର ଆମ ବଡ଼ି ପାଇଁ? ବହୁତ ସାରା ଭିଟାମିନ୍ ମିନେରାଲ୍ସ ଏଇଥିରେ ଥାଏ। ତେଣୁ ଭରପୁର ମାତ୍ରାରେ ଆପଣ ବ୍ରକଲି ଖାଆନ୍ତୁ, ଯେତେବେଳେ ବି ଆପଣଙ୍କୁ ମାର୍କେଟରେ ଆଭେଲେବଲ୍ ରହୁଛି ନିଶ୍ଚୟ ଘରକୁ ଆଣନ୍ତୁ। ବ୍ରକଲିକୁ କାଟି ସାରିଲା ପରେ ତାକୁ ଆମେ ସଫା ପାଣିରେ ଧୋଇ ନେବା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ପୁରାପୁରି ମିଡ଼ିୟମ୍ ସାଇଜ୍ରେ ଏମିତି ପାଖୁଡ଼ା ଛଡ଼େଇ ଦେଇଛି, ୟାକୁ ମୁଁ ବେଶୀ ବିଲକୁଲ କାଟିନି। ଏକ୍ଜାକ୍ଟଲି ଏଇ ପ୍ରୋସେସ୍ରେ ଆପଣମାନେ ମଧ୍ୟ ବ୍ରକଲି ଗୁଡ଼ିକୁ ଧୋଇ ନେବେ। ତ ଏଇଠି ଆମେ ସବୁ ବ୍ରକଲିକୁ ପ୍ରଥମେ ଧୋଇ ନେବା। ବ୍ରକଲିକୁ ଭଲ ଭାବରେ ଧୋଇ ସାରିଲା ପରେ ତାକୁ ସିଝେଇବା ପାଇଁ ଗୋଟେ ଷ୍ଟିମର୍ ଏବେ ଆମେ ବସେଇବା। ଆପଣମାନେ ଚାହିଁଲେ ଗୋଟେ ଡେକ୍ଚି, କଡ଼େଇ କିମ୍ବା ଗୋଟେ ଇଟିଲି ଛାଞ୍ଚରେ ମଧ୍ୟ ପାଣି ଦେଇକି ଏଇ ବ୍ରକଲି ଗୁଡ଼ିକୁ ସିଝେଇ ପାରିବେ। କିନ୍ତୁ ମନେ ରଖିବେ, ଧ୍ୟାନ ରଖିବେ, କେବେ ବି ପାଣିରେ ଡାଇରେକ୍ଟଲି ବ୍ରକଲିକୁ ପକେଇକି ସିଝେଇବେନି, ନହେଲେ ତ ପାଣିରେ ବ୍ରୋକଲିରେ ଥିବା ବହୁତ ପରିମାଣର ମିନେରାଲ୍ସ ଆଉ ଭିଟାମିନ୍ସ ଚାଲିଯାଇଥାଏ। ସେଥିପାଇଁ ଆମେ ସବୁବେଳେ ଗୋଟେ ଏମିତି ଛାଞ୍ଚ ରଖିବା କିମ୍ବା ଜାଲି ରଖିବା। ତ ଯଦି ଆପଣଙ୍କ ପାଖରେ ଏମିତି ଜାଲି ଅଛି ତାକୁ ରଖନ୍ତୁ, ନହେଲେ ତ ଆପଣ ଚାହିଁଲେ ଇଡ଼ଲି ଛାଞ୍ଚରେ ସେମିତି ବି ସିଝେଇ ପାରିବେ। ଆଉ ଏଠି ମୁଁ ତ ଷ୍ଟିମର୍ ବସେଇଛି, ତ ଷ୍ଟିମର୍ରେ ହିଁ ସିଝେଇ ନେଉଛି। ବ୍ରକଲିକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ ଘୋଡ଼େଇକି ଆମେ ତାକୁ ଏମିତି ପାଣିରେ ବାମ୍ଫ ଦେଇକି ସିଝେଇ ନେବା। ତ ଏଇଠି ଆମର ବ୍ରକଲି ଗୁଡ଼ିକ ସିଝିବା ପାଇଁ ରହିଗଲା। 7ରୁ 8 ମିନିଟ୍ ପରେ ମୁଁ ତାକୁ ଚେକ୍ କରୁଛି। ଏଠି ଦେଖନ୍ତୁ, ବ୍ରକଲି ବହୁତ ବଢ଼ିଆ ଭାବରେ ଏକଦମ ଗ୍ରୀନ୍ କଲର୍ ଦେଖାଗଲାଣି, ଅଲମୋଷ୍ଟ ସିଝି ବି ଗଲାଣି। ଏଇଠି ଆପଣମାନେ ଦେଖିପାରୁଛନ୍ତି ବ୍ରକଲି ସିଝିଛି, କିନ୍ତୁ ଏକଦମ ଲଥପଥ ହେଇନି। ଠିକ୍ ଏମିତି ବ୍ଲାଞ୍ଚ ହେଇଥିବ ତ ଆମର ବ୍ରକଲିର ପରଟା ବି ବହୁତ ବଢ଼ିଆ ବନିପାରିବ। ନହେଲେ ତ ଏଥିରେ ଆପଣ ମଲ୍ଟିପୁଲ୍ ଡିସେସ୍ ବନେଇ ପାରିବେ, ଯେମିତିକି ମୁଁ ଏଇଥିରେ ସଟେ କରେ, ଆଉ ଏଇଥିରେ ମୁଁ ଭଜା ବି ବନାଏ। ତ ବ୍ରକଲିର ବହୁତ ସାରା ଆଇଟମ୍ ଏମିତି ଆପଣ ଯଦି ବ୍ଲାଞ୍ଚ କରିଥିବେ ନା ବନେଇ ପାରିବେ। ଫ୍ରାଏଡ଼୍ ରାଇସ୍ କିମ୍ବା ଏଥିରେ ଆପଣ ପାସ୍ତା ଯାହା ବି ଚାହିଁବେ ୟାକୁ ଆପଣ ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଆମର ବ୍ରକଲି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ବ୍ରକଲି ସିଝେଇଥିବା ପାଣିକୁ ମଧ୍ୟ ମୁଁ ଫୋପାଡ଼େନି, ତାକୁ ମୁଁ ସୁପ୍ କରିବା ପାଇଁ ୟୁଜ୍ କରିଦିଏ, ନହେଲେ ତ ଡାଲମାରେ ମଧ୍ୟ ମୁଁ ତାକୁ ୟୁଜ୍ କରିଦିଏ। ତ ଏଇଠି ଆମେ କ'ଣ କରିବା, ଥଣ୍ଡା ହେଇସାରିଲା ପରେ ସବୁ ବ୍ରକଲି ଗୁଡ଼ିକୁ ଏମିତି ହାତରେ ତାକୁ ଏମିତି ଡେମ୍ଫରୁ ଛଡ଼େଇଦେବା। ବହୁତ ଇଜିଲି ତା ବାହାରିଯିବ। ଯଦି ଆପଣଙ୍କୁ ମୋଟା ଡେମ୍ଫ ଲାଗିବ ତାକୁ ମୋ ପରିକା ଏମିତି ତାକୁ ଆପଣ କାଟି ଦେଇପାରିବେ। ତ ଏମିତି ମୋଟା ଡେମ୍ଫକୁ ଆଡ଼େଇଦେବା, ବାକି ସବୁ କଅଁଳିଆ ଡେମ୍ଫକୁ ଆମେ ଏଇଠି ୟୁଜ୍ କରିବା। ତ ଏଇଠି ଆପଣମାନେ ଦେଖନ୍ତୁ, ଟିକେ ଟିକେ ମୋଟା ଡେମ୍ଫ ଯେଉଁଟା ଅଛି ମୁଁ ତାକୁ କାଢ଼ି ଦେଉଛି, କିନ୍ତୁ ସେ ଡେମ୍ଫ ଗୁଡ଼ାକୁ ମୁଁ ଫୋପାଡ଼ିବିନି। ତାକୁ ଆମେ କ'ଣ କରିବା, ଭଜା ଭଜିରେ ପକେଇକି ୟୁଜ୍ କରିଦେବା। ବ୍ରକଲି ପିସେସ୍ ଗୁଡ଼ିକ ରେଡ଼ି ହେଇଗଲା ପରେ ତାକୁ ଆମେ ଗୋଟେ ଗ୍ରାଇଣ୍ଡରର ମସଲା ଜାର୍ଟେ ନେବା। ସେଇଥିରେ ଆମେ ବିନା ପାଣିରେ, ବିଲକୁଲ ପାଣି ଦେବାନି, ସେମିତି ହିଁ ତାକୁ ଆମେ ଗ୍ରାଇଣ୍ଡ କରିଦେବା, ବୁଲେଇଦେବା ପଲ୍ସ ମୋଡ଼୍ରେ। ତ ସେଇଥିରେ ଆପଣ ଦେଖିବେ ବିନା ଫୁଡ଼୍ ପ୍ରୋସେସରରେ କିମ୍ବା ବିନା କୌଣସି ଚପରରେ ଆପଣ ବହୁତ ଇଜିଲି ଏକଦମ ବାରିକ ପିସ୍ରେ, ଏକଦମ ଛୋଟ ଛୋଟ ପିସ୍ରେ ଆଉ ତାକୁ ଆପଣ ଏମିତି ଗ୍ରାଇଣ୍ଡ କରିପାରିବେ। ଯଦି ଆପଣଙ୍କୁ ପେଷ୍ଟ କନସିଷ୍ଟେନ୍ସି ଦରକାର, ମାନେ ୟାକୁ ପୁରାପୁରି ବାଟିବା ଦରକାର, ଛୋଟ ପିଲା ଖାଉଛନ୍ତି, ବିଲକୁଲ ବି ଟୁକୁଡ଼ା ହେଲେ ଚଳିବନି, ତ ସେଇ ଷ୍ଟେଜ୍ରେ ଆପଣ କ'ଣ କରିବେ, ଅଳ୍ପ ଟିକେ ପାଣି ଦେଇକି ଏକଦମ ପେଷ୍ଟ କରିକି ବାଟି ନେବେ। ଠିକ୍ ଏଇପରିକା ସବୁ ବ୍ରକଲିକୁ ଆମେ ଏମିତି ପୁରାପୁରି ଛୋଟ ଛୋଟ ଟୁକୁଡ଼ାରେ ବାଟିଦେବା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ମୁଁ ବିଲକୁଲ ବି ପାଣି ଦେଇନଥିଲି, ବିନା ପାଣିରେ ବହୁତ ବଢ଼ିଆ ଭାବରେ ଆମେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେଲେ। ଏବେ ପରଟା ବନେଇବା ପାଇଁ ଆମେ ଗୋଟେ ବଡ଼ ତସଲା, ବଡ଼ ଥାଳି କିମ୍ବା ଆପଣ ଚାହିଁଲେ ଗୋଟେ ବଡ଼ ଜାଗା ନେଇପାରିବେ ଯେଉଁଥିରେ କି ଅଟାକୁ ଆମେ ଚକଟିବା। ତ ଏଠି ଆମେ କ'ଣ କରିବା, ଅଟା ଚକଟିବା ପାଇଁ ନେଇଯିବା ଗୋଟେ କପ୍ ଅଟା। ଆପଣ ଚାହିଁଲେ ମଲ୍ଟିଗ୍ରେନ୍ ଅଟାରେ ମଧ୍ୟ ଏଇ ପରଟାକୁ ବନେଇ ପାରିବେ। ଏବେ ଅଟା ସାଙ୍ଗରେ ଆମେ କ'ଣ କରିବା, ବାଟି ଥିବା ବ୍ରକଲିକୁ ଦେଇଦେବା।
ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ବର୍ତ୍ତମାନ ଏଥିରେ ଆମେ ଅଧା ଛୋଟ ଚାମଚ କିମ୍ବା 2 ଚିମୁଟା ହଳଦୀ ଆଡ଼୍ କରିବା ଏଥିରେ। ତାପରେ ମୁଁ ଏଥିରେ ଆଡ଼୍ କରିନେଇଯାଉଛି ଲଙ୍କା ଗୁଣ୍ଡ। ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ ଟିକେ ପକାଇଦେଲେ ନା ୟାର ସ୍ୱାଦ ବହୁତ ବଢ଼ିଯାଇଥାଏ, ଏକଦମ ଟିକେ ଚଟପଟା ହେବ ପରଟାଟା, ବହୁତ ମଜା ଲାଗିବ। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଏଥିରେ ଆମେ ଆଡ଼୍ କରିବା ଅଦା ଆଉ ରସୁଣର ଟିକେ ଛେଚା। ବହୁତ ହି ଟେଷ୍ଟି ଲାଗିଥାଏ, ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ଅଦା ରସୁଣ ବାଟିକି ପକାଇ ପାରିବେ, ନହେଲେ ତ ୟାକୁ ଆପଣ ଛେଚିକି ମଧ୍ୟ ଆଡ଼୍ କରିପାରିବେ। ତାପରେ ମୁଁ ଏଥିରେ ପକାଉଛି ଗୋଟେ ଛୋଟ ଚାମଚ ଜୁଆଣି। ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ତା ସାଙ୍ଗରେ ଆମର ଏ ପରଟାଟା ବହୁତ ବଢ଼ିଆ ଭାବରେ ଡାଇଜେଷ୍ଟ ବି ହେଇଯିବ। ଏଥିରେ ମୁଁ ଆଡ଼୍ କରୁଛି 1ରୁ 2 ଚାମଚ ବେସନ। ଓକେ, ମୁଁ ଏଠି ଗୋଟେ ଚାମଚ ପ୍ରଥମେ ଦେଉଛି, ଯେତେବେଳେ ଚକଟିବି ଯଦି ଆବଶ୍ୟକ ପଡ଼ିବ ଆଉ ଗୋଟେ ଚାମଚ ଦେବି, ନହେଲେ ତ ବାସ୍ ଗୋଟେ ଚାମଚରେ କାଫି ହେଇଯିବ। ପୁରାପୁରି ଭରପୁର ଗୋଟିଏ ଚାମଚ ମୁଁ ଦେଇଦେଇଛି ବେସନ। ହେଲା, ବହୁତ ହି ବଢ଼ିଆ ଟେଷ୍ଟି କ୍ରିସ୍ପି। ଆଉ ଏଇ ପରଟାଟା ଯେତେବେଳେ ଆପଣ ଖାଇବେ ସେତେବେଳେ ଆପଣ ଜାଣିପାରିବେ ୟାର ଟେଷ୍ଟଟା କେତେ ବଢ଼ିଯାଇଥାଏ ବେସନ ଟିକେ ଆଡ଼୍ କଲେ। ଆଚ୍ଛା, ଏଇ ଅଟାଟାକୁ ଯେତେବେଳେ ବି ଆପଣ ଚକଟିବେ ନା, ପ୍ରଥମେ ହାତରେ ଭଲ ଭାବରେ ମିଶାଇବା, ତାପରେ ଆବଶ୍ୟକ ପରିମାଣରେ ପାଣି ଦେଇକି ଟିକେ ଟାଇଟ୍ କରିକି ଅଟା ଟିକେ ଚକଟିବା। ପୁରାପୁରି ଲଥପଥ କରିକି ଚକଟିବେନି, ନହେଲେ ତ ଏଥିରେ ଥିବା ବ୍ରକଲି କ'ଣ କରିବ, ପାଣି ଲୁଜ୍ କରିବ, ତ ସେଥିରେ ଆହୁରି ନରମ ହେଇଯିବାର ଚାନ୍ସ ଅଛି। ତ ସେଥିପାଇଁ ଟିକେ ଟାଇଟ୍ କରିକି ଆମେ ଅଟା ଟିକେ ଚକଟିବା। ଏଇଠି ଅଟାକୁ ମୁଁ ବହୁତ ବଢ଼ିଆ ଭାବରେ ଚକଟି ଦେଇଛି, ନା ତ ବେଶୀ ହାର୍ଡ଼ ହେଇଛି ନା ତ ବେଶୀ ସଫ୍ଟ ହେଇଛି, ପୁରା ପରଫେକ୍ଟ ଅଛି। ଏବେ ଆମେ ତା ଉପରେ ଅଳ୍ପ ଟିକେ, ମାନେ ଗୋଟେ ଚାମଚ ତେଲ ବୁଲେଇଦେବା। ତାପରେ ଆମେ ଏଇ ଅଟାକୁ ଏମିତି ସେଟ୍ ହେବା ପାଇଁ ଛାଡ଼ିଦେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଓକେ, ତାକୁ ଆମେ ଘୋଡ଼େଇ ଦେବା। 10 ମିନିଟ୍ ପରେ ଆମେ ପରଟାକୁ ବନେଇବା ଷ୍ଟାର୍ଟ କରିବା। ଏଇ ଭିତରେ 10ରୁ 15 ମିନିଟ୍ ହେଇଗଲାଣି। ଚାଲନ୍ତୁ ଆମେ ପରଟା ପ୍ରସ୍ତୁତ କରିବା। ଅଟା ଆମର ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଛି। ତ ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ ହେଇଛି, ହାଲକା ହେଇଗଲାଣି ଆଉ ପୁରାପୁରି ସେଟ୍ ବି ହେଇଯାଇଛି। ଏବେ ଆମେ ଏଇ ଅଟାକୁ ଆଉ ଥରେ ଭଲ ଭାବରେ ଟିକେ ଚକଟି ଦେବା। ତାପରେ ଏଥିରେ ଆମେ ପରଟାକୁ ବନେଇବା। ବ୍ରକଲିର ଏଇ ପରଟା ବନେଇବା ପାଇଁ ପ୍ରଥମେ ତ ଗୋଟେ ମୋଟା ରୁଟିଟିଏ ବନେଇବା, ତା ଭିତରେ ତେଲ କିମ୍ବା ଘିଅକୁ ଏମିତି ଟିକେ ଲଗେଇଦେବା। ତ ଦେଖନ୍ତୁ, ମୁଁ ଗୋଟେ ବ୍ରସ୍ରେ ଲଗାଉଛି, ଆପଣ ଚାହିଁଲେ ଚାମଚରେ କିମ୍ବା ମୋ ପରିକା ଏମିତି ଗୋଟେ ବ୍ରସ୍ରେ ମଧ୍ୟ ଲଗେଇ ପାରିବେ। ତେଲ କିମ୍ବା ଘିଅ ବାହାରକୁ ନ ଯିବା ପାଇଁ ଆମେ ଅଳ୍ପ ଟିକେ ଅଟା ସ୍ପ୍ରେଡ଼୍ କରିଦେବା କିମ୍ବା ସ୍ପ୍ରିଙ୍କଲ୍ କରିଦେବା। ଓକେ, ଅଳ୍ପ ଟିକେ ଟିକେ ଛିଞ୍ଚି ଦେବେ। ତାପରେ ତାକୁ ଆମେ ଚାରି ପରସ୍ତରେ ଏମିତି ତାକୁ ଆମେ ଫୋଲ୍ଡ କରିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ମୁଁ ଯେମିତି କରୁଛି ଏକ୍ଜାକ୍ଟଲି ସେମିତି ମଧ୍ୟ ଆପଣ କରିପାରିବେ, ନହେଲେ ତ ଆପଣଙ୍କ ଚଏସ୍ ମୁତାବକ ଯେମିତି ସେପ୍ରେ ଆପଣ ଚାହିଁବେ ପରଟାକୁ ବନେଇ ପାରିବେ। ତ ଏଇଠି ଆମେ ପରଟାକୁ ବେଲିବା। ତ ଏକଦମ ପତଳା କରିକି ବେଲିବେନି କିମ୍ବା ପୁରାପୁରି ମୋଟା ରଖିବେନି, ନର୍ମାଲ୍ ଯେମିତି ଆମେ ପରଟା ବେଲୁଛେ ଏକ୍ଜାକ୍ଟଲି ସେମିତି ଏକଦମ ହାଲକା ହାତରେ ବେଲି ନେବା। ଦେଖନ୍ତୁ, ବହୁତ ହି ଅଳ୍ପ ଅଟା ଦରକାର ପଡ଼ିଲା, ଆମର ପରଟା ମଧ୍ୟ ବହୁତ ବଢ଼ିଆ ଭାବରେ ବେଲି ବି ହେଇଯାଇଛି। ତ ଏବେ ଚାଲନ୍ତୁ ୟାକୁ ଆମେ ସେକି ନେବା। ଗରମ ଗରମ ଲୁହା ତାୱାରେ ଏଇ ପରଟାକୁ ସେକିବେ। ଆଚ୍ଛା, ଗୋଟେ ସିକ୍ରେଟ୍ କଥା କହିବି, ଏ ପରଟାକୁ ଆପଣ ଦୁଇଟା ଷ୍ଟାଇଲ୍ରେ ବନେଇ ପାରିବେ। ଯଦି ଆପଣଙ୍କୁ ସଫ୍ଟ ଆଉ କଅଁଳିଆ ପରଟା ଦରକାର, ତାହେଲେ ଠିକ୍ ଏଇ ଷ୍ଟେଜ୍ରେ କାଢ଼ିଦେବେ। ଆଉ ଯଦି ଆପଣଙ୍କୁ ଟିକେ ଢାବା ଷ୍ଟାଇଲ୍ର କ୍ରିସ୍ପି ଏକଦମ ଲଚ୍ଛାଦାର ପରଟା ଦରକାର, ତାହେଲେ ୟାକୁ ଆପଣ ଆଉ ଟିକେ ସମୟ ପାଇଁ ଏମିତି ତାୱା ଉପରେ ଭାଜି ଭାଜିକି ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ, ଏମିତି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଆପଣ ଭାଜିଦେବେ। ୱାଓ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆମର ବ୍ରକଲି ପରଟା। ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ଆହୁରି ଟେଷ୍ଟି, ତା ସହିତ ହେଲ୍ଦି ମଧ୍ୟ। ଆପଣମାନେ ମଧ୍ୟ ଘରେ ଠିକ୍ ଏଇ ପ୍ରୋସେସ୍ରେ ବ୍ରକଲି ପରଟାକୁ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଫେସବୁକ୍ ପେଜ୍କୁ ଫଲୋ କରିବା ପାଇଁ ବିଲକୁଲ ବି ଭୁଲିବେନି।